ଭୁବନେଶ୍ୱର ଉପକଣ୍ଠର କିଛି ଗାଁରେ କମିଛି ବନ୍ୟାଜଳ। ବନ୍ୟାଜଳ କମିଲେ ମଧ୍ୟ କମିନି ଲୋକଙ୍କ ଦୁର୍ଦ୍ଦଶା। ନା ଅଛି ବିଜୁଳି, ନା ଅଛି ପିଇବା ପାଣି। ଗାଁକୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଲୋକଙ୍କୁ କିଛି ସହାୟତା ଯୋଗାଇ ଦିଆଯାଏ ନାହିଁ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠର ଚିତ୍ର। ବନ୍ୟା ପାଣି କମିଛି, କିନ୍ତୁ ଏଠି ଦୁର୍ଦ୍ଦଶା ବଢ଼ିଯାଇଛି। ଲୋକେ ବିଜୁଳି ନଥିବାରୁ ରାତି ହେଲେ ସାପ ବେଙ୍ଗର ଭୟ ରହିଛି, ଯେଉଁଥିପାଇଁ କି ପିଲା ଛୁଆଙ୍କୁ ମଧ୍ୟ ସ୍କୁଲ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି ବାପା ମା। କାହିଁକି ନା ଯେ ପାଣି ଯେହେତୁ କମିଛି, ସାପ ବେଙ୍ଗର ଭୟ ରହିଛି, ସେଥିପାଇଁ ପିଲାମାନେ ବାହାରକୁ ବାହାରିଲେ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି କି। ତା ସହିତ ଆଉ ଏକ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସେଇ ଚିତ୍ର, ଇଏ ହେଉଛି ପାଞ୍ଚ ଗାଁର ଚିତ୍ର, ଯେଉଁଠି ଘରେ ଲୋକ ରହୁଛନ୍ତି, ତା ସହିତ ଗାଈ ଗୋରୁଙ୍କୁ ମଧ୍ୟ ରଖାଯାଇଛି। ଏଇଥିପାଇଁ ରଖାଯାଇଛି ଯେହେତୁ ଗୁହାଳ ଘରେ ଏବେ ପାଣି ଜମିଛି। ଏବେ ପାଣି ଯେଉଁଥିପାଇଁ ଜମିଥିବାରୁ ଲୋକମାନେ ଗାଈ ଗୋରୁକୁ ନିଜ ବାସସ୍ଥାନରେ ମଧ୍ୟ ରଖିଛନ୍ତି। ତେବେ ଆସନ୍ତୁ ପ୍ରତିକ୍ରିୟା ନେବା ଯେଉଁ ପାଞ୍ଚ ଗାଁର ଲୋକ ଅଛନ୍ତି। ଆଜ୍ଞା, ପାଣି ଏବେ ଟିକେ ମାତ୍ରାରେ କମିଛି, ତେବେ କ'ଣ ସରକାରୀ ସହାୟତା କିଛି ମିଳିଲାଣି ଆପଣମାନଙ୍କୁ?
ଏପର୍ଯ୍ୟନ୍ତ କିଛି ମିଳିବାର ନାହିଁ କି ବହିଛୁ, ଉପାସ ହେଇକି ପଡ଼ୁଛୁ। ଦିନେ ଖାଇଲେ ଦିନେ ଉପାସ ରହୁଛୁ। ଗାଈ ଗୋରୁ କୁଟା ଗଦା ନଡ଼ା ଗଦା ସବୁ ବାଇରେ ପାଣି ପଶି ଭାସିଗଲା। ଆଉ କ'ଣ କରିବୁ ଆଜ୍ଞା? ଆମେ ବେଳେ ବେଳେ ଉପାସ ରହୁଛୁ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏପର୍ଯ୍ୟନ୍ତ ସରକାରୀ ସହାୟତା ବା ଯେଉଁ ସରପଞ୍ଚ ରହିଛନ୍ତି, ବ୍ଲକ ପ୍ରଶାସନ ରହିଛନ୍ତି, କେହି ବି ପହଞ୍ଚି ପାରିନାହାନ୍ତି। ଆଉ ଜଣେ ମାଉସୀ ଅଛନ୍ତି। ଆପଣଙ୍କ ଘରେ ପାଣି ଥିଲା, ବନ୍ୟା ଜଳ ପଶିଥିଲା, ଏବେ ଟିକେ କମିଛି, କିନ୍ତୁ ଏବେ କେମିତି ଚଳୁଛନ୍ତି? କେମିତି କେହି ସରକାରୀ ସହାୟତା, ବ୍ଲକ ପ୍ରଶାସନ, ବିଡ଼ିଓ ହୁଅନ୍ତୁ, କେହି ଆପଣଙ୍କ ସରପଞ୍ଚ, ଜିଲ୍ଲା ପରିଷଦ କେହି ଆସିଛନ୍ତି, ଦେଖା କରିଛନ୍ତି?
ନା, କେହି ଦେଖା କରିନାହାନ୍ତି। ଖାଲି ଆସିକିରି ଦେଖିକିରି ଯାଇଛନ୍ତି।
କ'ଣ ଦେଖିଲେ, କ'ଣ କହିଲେ?
କିଛି କହିନାହାନ୍ତି, କିଛି କହିଲେନି। ଦେଖିଲେ ଗଲେ। ମୁଁ ପଚାରିଲି ତାଙ୍କୁ, ମୁଁ କହିଲି କ'ଣ ତମେ ଗୋଟା କରନା, ଆଉ ଆମେ ଏତେ ହଇରାଣ ହେଉଛୁ, ଅଗଡ଼ାରେ ପାଣି, ଗୋରୁ ଗୁଡ଼ା ସେଠି ଯାହା ହେଉଛନ୍ତି ହଇରାଣ, କୁଟା ନଡ଼ା ତ ଭାସିଗଲା, ଆଉ ତମେ କ'ଣ କରନା? କିଛି କହିଲେନି, ଯାଇଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଆଉ ଦେଖାନାହାନ୍ତି ନା।
ନିଶ୍ଚିତ ଭାବରେ ଆପଣଙ୍କର ପିଲା ଛୁଆ ପାଠ ପଢିବାକୁ ଆପଣ ଛାଡୁଛନ୍ତି ଏଇଭଳି ପାଣିରେ, ନିଶ୍ଚିତ ଭାବରେ ଭୟ ଆସୁଥିବ।
ଯାଉଛନ୍ତି ପିଲା ସ୍କୁଲକୁ, ଏମିତି ଚାଲିକି ଯାଉଛନ୍ତି, ପାଣି ଆଣ୍ଠିଏ ପାଣିରେ ଯାଉଛନ୍ତି। ଆଉ କ'ଣ କରିବୁ ଏଇ ସ୍କୁଲକୁ? ଆଉ ଯୋଡ଼ାଇ ପିଲା, ଗାଁଟାକ ପିଲା, ଏମିତି ପାଣି, ଆଉ କ'ଣ କରିବୁ?
ବିଜୁଳି ନାହିଁ, ରାତି ହେଲେ ଭୟ।
ହଁ, ବିଜୁଳି ଲାଇନ୍ ନାହିଁ, ପିଲାମାନେ ଭାରି ହଇରାଣ, ଆମେ ବି ହଇରାଣ ହେଉଛୁ, ଏମିତି ପାଣି ଘେରରେ ଅଛୁ, ଆଉ କ'ଣ କରିବୁ? ଖାଇବାକୁ ବି 8 ଦିନ ହେଲା ଆମେ ଖାଇନୁ କିଛି। ଆଉ
ସମସ୍ତେ ଉପାସ ରହିଛୁ। ଆଉ କିଏ ଗୋରୁ ଗାଈ ଛେଳି ମେଣ୍ଢା ସମସ୍ତେ ଯେ ଜଣେ ବନ୍ଧା ହେଇଛନ୍ତି, ଆଉ କୁଆଡ଼େ କରିବେ? କୁଟା କାଟି ସବୁ ଭାସିଗଲା, ଘର ଦ୍ୱାର ପାଣି ବସିଛି, ଆଉ କ'ଣ କରିବୁ? ପିଲା ଛୁଆ ସେମିତି ଓଦା ହେଇକି ଯାଉଛନ୍ତି ପାଣିରେ ସ୍କୁଲକୁ।
ନିଶ୍ଚିତ ଭାବରେ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଦେଖନ୍ତୁ ଯେ ପାଣି ପୁରା ବୁଡ଼ିକି ରହିଥିଲା, ଟ୍ୟୁବୱେଲ୍ ପାଣିରେ ବୁଡ଼ିକି ରହିଥିଲା, ନଳକୂପ ବୁଡ଼ିକି ରହିଥିଲା, ଯେଉଁଠି ଲୋକମାନେ ପାଣିରେ ଯାଉଛନ୍ତି, ଆଣ୍ଠୁଏ ଆଣ୍ଠୁଏ ଅଣ୍ଟାଏ ପାଣିରେ ଯାଉଛନ୍ତି, ଟ୍ୟୁବୱେଲ୍ରୁ ପାଣି ଆଣୁଛନ୍ତି। ତେବେ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି, ଲୋକମାନେ ମଧ୍ୟ ଏବେ ପୁରା ଅସୁବିଧାରେ ଅଛନ୍ତି। ବ୍ଲକ ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ତଥା ସେ ତାଙ୍କର ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି, ସରପଞ୍ଚଙ୍କ କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା କୁହନ୍ତୁ, କେହି ବି ଏଯାଏ ତାଙ୍କ ଗାଁକୁ ଆସିନାହାନ୍ତି କିମ୍ବା କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ଲୋକମାନଙ୍କୁ ଯୋଗାଇ ଦେଇନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ସହାୟତା ସେଇ ଲୋକମାନଙ୍କୁ ମିଳୁଛି ଯେଉଁମାନଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା, 8 ଦିନ ହେବ ଉପାସେ, ଦିନେ ଖାଇଲେ ଆଉ ଦିନେ ମଧ୍ୟ ଉପାସ ରୁହନ୍ତି। ତେବେ ସେଇ ଲୋକଙ୍କ ପାଖରେ କେତେ ଶୀଘ୍ର ସରକାରୀ ସହାୟତା ମିଳୁଛି? ତେବେ ଆମେ ଯେଉଁ ଖବର ପ୍ରସାରଣ କରିଛନ୍ତି, ସେ ଖବର ପ୍ରସାରଣ ଦେଖିବା ପରେ କେବେ ପ୍ରଶାସନର ଆଖି ଖୋଲୁଛି ତାହା ଉପରେ ନଜର ରହିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।